ମହାଶିବରାତ୍ରିର ଏହି ପବିତ୍ର ପର୍ବକୁ ଭଗବାନ ଶିବଙ୍କୁ ସମର୍ପିତ କରାଯାଇଛି। ଏହି ଅବସରରେ ଏଟିଆର ମିଡିଆର ସ୍ୱତନ୍ତ୍ର ଅଧ୍ୟାୟ ଶିବ କଥାରେ ଆମେ ଆପଣଙ୍କୁ ଜଣାଇବୁ ଶିବଲିଙ୍ଗ ଏବଂ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଥିବା ଅନ୍ତର ବିଷୟରେ। ହିନ୍ଦୁ ଧର୍ମର ପୌରାଣିକ ଶାସ୍ତ୍ରରେ ଭଗବାନ ଶିବଙ୍କ ସହ ଜଡ଼ିତ 12ଟି ଜ୍ୟୋତିର୍ଲିଙ୍ଗ ବିଷୟରେ କୁହାଯାଇଛି। ମହାଶିବରାତ୍ରିର ପବିତ୍ର ଅବସରରେ ଯେଉଁଭଳି ଭାବେ ଶିବଲିଙ୍ଗ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ, ଠିକ୍ ସେହିପରି ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ ମଧ୍ୟ ଭକ୍ତଙ୍କ ଭିଡ଼ ଜମିଥାଏ। କିନ୍ତୁ ଆପଣ ଜ୍ୟୋତିର୍ଲିଙ୍ଗ ଏବଂ ଶିବଲିଙ୍ଗ ମଧ୍ୟରେ ଥିବା ଅନ୍ତର ବିଷୟରେ ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା। ଶିବ ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ବ୍ରହ୍ମା ଏବଂ ଭଗବାନ ବିଷ୍ଣୁଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ସେ ନେଇ ଉଭୟଙ୍କ ମଧ୍ୟରେ ଥରେ ବିବାଦ ହୋଇଥିଲା। ଏହି ସ୍ଥିତିରେ ଉଭୟଙ୍କ ଭ୍ରମକୁ ଦୂର କରିବା ପାଇଁ ଭଗବାନ ଶିବ ଏକ ମହାନ ଜ୍ୟୋତିସ୍ତମ୍ଭ ରୂପେ ପ୍ରକଟ ହୋଇଥିଲେ। ଏହାକୁ ଜ୍ୟୋତିର୍ଲିଙ୍ଗ ବୋଲି କୁହାଯାଏ। ଜ୍ୟୋତିର୍ଲିଙ୍ଗ ସ୍ୱୟମ୍ଭୁ ହୋଇଥିବା ବେଳେ ମାନବ ଦ୍ୱାରା ସ୍ଥାପିତ ଶିବଲିଙ୍ଗ। ସେହିପରି ଦେଶରେ ମୋଟ 12ଟି ଜ୍ୟୋତିର୍ଲିଙ୍ଗ ରହିଛି। ସେହି 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରେ ରହିଛି ସୋମନାଥ ଜ୍ୟୋତିର୍ଲିଙ୍ଗ, ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ, ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ, ଓମ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ, କେଦାରନାଥ ଜ୍ୟୋତିର୍ଲିଙ୍ଗ, ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ, ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ, ତ୍ରମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ, ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ, ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ ଏବଂ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ। ମାନ୍ୟତା ରହିଛି କି ଏହି ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିବା ଦ୍ୱାରା ମନୁଷ୍ୟର ସମସ୍ତ ପାପ ଧୋଇ ହୋଇଥାଏ।